ମାଛଧରା ଜାଲରେ ପଡ଼ିଯାଇଥିଲା ଗୋଟିଏ ସାପ। ଛନ୍ଦି ହୋଇ ବାହାରି ପାରୁନଥିଲା। ସାପ ଜାଲରେ ପଡ଼ି ଛଟପଟ ହେଉଥିବା ଦେଖିଥିଲେ ଦୁଇ ଜଣ 6 ବର୍ଷର ପିଲା। ଆଉ ସେମାନେ ଏମିତି କାମ କଲେ ଯାହା ଆପଣ ବିଶ୍ୱାସ ବି କରିବେନି। ମୟୂରଭଞ୍ଜର ଏ ଦୁଇ କୁନି କୁନି ପିଲାଙ୍କର କାମ ଦେଖନ୍ତୁ ଏହି ରିପୋର୍ଟରେ।
ଦୁଇ କୁନି ପିଲାଙ୍କ ସାହସିକତା, ସାପକୁ ଦେଲେ ନୂଆ ଜୀବନ। ଜାଲରେ ଫସିଥିବା ସାପକୁ ଉଦ୍ଧାର କଲେ 6 ବର୍ଷର ପିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଉଠାଣି ନୂଆଗାଁର ଏ ଘଟଣା ବାବଦରେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। ତା ପୂର୍ବରୁ ଦେଖିନିଅନ୍ତୁ ନୂଆ ଜୀବନ ପାଇଥିବା ଏ ଛୋଟ ସାପକୁ। ଜାଲରୁ ବାହାର କରିବା ପରେ ତାକୁ ପାଣି ପାଖରେ ଛାଡ଼ିଦେଲା ଏ ପିଲା।
Amazing that I definitely salute those little children and their attitude and towards the animals. They saw a snake trapped in a net and they just reacted to it and rescued it. It's okay, but I believe ki it was a very riskful game they were playing.
ଏବେ ଯିବା ପୂର୍ବ ଘଟଣାକୁ। ଉଠାଣି ନୂଆ ଗାଁରେ ମାଛ ଧରିବା ପାଇଁ ବସାଯାଇଥିଲା ଲଟା ଜାଲ। ମାଛ ଖାଇବାକୁ ଆସି ସେଥିରେ ଫସି ଯାଇଥିଲା ଏ ସାପ। ଛନ୍ଦି ହୋଇ ପଡ଼ିଥିଲା, ବାହାରିବାର କିଛି ବାଟ ନଥିଲା। ସାପର ଏ ଅବସ୍ଥା ଦେଖିଲେ ଗାଁର ଏ ଦୁଇ ସାଙ୍ଗ ଶ୍ରୀତମ ଓ ସିତୁ। ସାପ କାମୁଡ଼ିପାରେ, କ୍ଷତି କରିପାରେ, କିନ୍ତୁ ମାତ୍ର 6 ବର୍ଷର ଏ ପିଲାଙ୍କର ସେ ସବୁକୁ ପରବାୟ ନଥିଲା। ସ୍ଥିର କଲେ ଛଟପଟ ହେଉଥିବା ସାପକୁ ବଞ୍ଚାଇବେ, ତାକୁ ଜାଲରୁ ବାହାର କରିବେ। ବାସ୍, ତାପରେ ଆରମ୍ଭ କରିଦେଲେ କାମ। ଜଣେ ସାପକୁ ଧରିଲା, ଆଉ ଜଣେ ଜାଲର ଅଡ଼ୁଆ ଖିଅକୁ ବ୍ଲେଡରେ କାଟୁଥିଲା। ଏମିତି ବେଶ କିଛି ସମୟ ଉଦ୍ୟମ କରିବା ପରେ ସଫଳ ହେଲେ ପିଲାଏ। ଜାଲରୁ ବାହାରିଲା ସାପ। ଏଥର ତାକୁ ତା ପରିସଂସ୍ଥାରେ ଛାଡ଼ିବାର ଥିଲା। ବଡ଼ ସାବଧାନ ଓ ସନ୍ତର୍ପଣର ସହ ସାପକୁ ନେଇ ପାଣି ପାଖରେ ଛାଡ଼ିଲେ।
Or it is a non-poisonous snake. So on that part, I will say ki it was a misadventure. There I salute their attitude. I commend their attitude towards cruelty of animals and seeing a snake trap.
ଯଦିଓ ସାପଟି ବିଷଧର ନଥିଲା, ତଥାପି ପିଲା ଦୁଇଟିଙ୍କର ସାହସିକତା ଓ ଜୀବେ ଦୟା ଭାବକୁ ସମସ୍ତେ ପ୍ରଶଂସା କରୁଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।